Hello friends, welcome back our YouTube channel. Friends, ଆଜି ଆମେ ଚତୁର୍ଥ ଶ୍ରେଣୀ ସାହିତ୍ୟ ବହିର ଗୋଟିଏ ପାଠଟି ଆଲୋଚନା କରିବା। ସେହି ପାଠଟିର ନାମ ହେଉଛି ସାଇତି ରଖିବା ସଜାଇ ରଖିବା। ଫ୍ରେଣ୍ଡସ୍, ଏଇଟା ହେଉଛି ଆପଣଙ୍କର ଗୋଟିଏ ଗଦ୍ୟ ଆଉ ଏଇ ଗଦ୍ୟଟିର ଲେଖକ ହେଉଛନ୍ତି ପଦ୍ମଲୋଚନ ପାଲଟା ସିଂହ। ଫ୍ରେଣ୍ଡସ୍, ଏହି ପାଠଟିର ଆମେ ଆଜି ୱାନ୍ ମାର୍କ କ୍ୱେଶ୍ଚିନ୍ ଆନ୍ସର୍ ସବୁ ଆଲୋଚନା କରିବା। ଆପଣ ଯଦି ଏହି ପାଠଟିର ସାର କଥା ବା ବିଷୟବସ୍ତୁ ଓ ପ୍ରଶ୍ନୋତ୍ତର ଭିଡ଼ିଓଟି ଯଦି ଦେଖିନାହାନ୍ତି, ତେବେ ମୁଁ ସେହି ଭିଡ଼ିଓଟିକୁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେଇଛି ସେଇ ଭିଡ଼ିଓଟିର। ଆପଣ ସେ ଲିଙ୍କ୍କୁ କ୍ଲିକ୍ କରି ସେଇ ଭିଡ଼ିଓଟିକୁ ଦେଖିପାରିବେ। ଚାଲନ୍ତୁ, ଆଜିର ଭିଡ଼ିଓଟିକୁ ବିନା ଡେରି ନକରି ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ଅତି ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ ଉତ୍ତର, ମାନେ ଏଗୁଡ଼ିକ ସବୁ ୱାନ୍ ମାର୍କ ପ୍ରଶ୍ନ ଫ୍ରେଣ୍ଡସ୍। ହେଲେ ଫ୍ରେଣ୍ଡସ୍, ଆଜିର ଆମର ପ୍ରଥମ ପ୍ରଶ୍ନଟି ଦେଖନ୍ତୁ, କେଉଁମାନେ ଅନ୍ୟକୁ ଦୋଷ ଦିଅନ୍ତି? ହେଲେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ, ଯେଉଁମାନେ ନିଜ କାମ ନିଜେ କରନ୍ତି ନାହିଁ, ସେମାନେ ସବୁବେଳେ ଅନ୍ୟକୁ ଦୋଷ ଦିଅନ୍ତି। ତାପରେ ଆମର 2 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ସାଇତି ରଖିବା ଓ ସଜାଇ ରଖିବାର ଲେଖକ କିଏ? ହେଲେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ, ସାଇତି ରଖିବା ଓ ସଜାଇ ରଖିବାର ଲେଖକ ହେଉଛନ୍ତି ଶ୍ରୀ ପଦ୍ମଲୋଚନ ପାଲଟା ସିଂହ। ତାପରେ ଦେଖନ୍ତୁ ଆମର 3 ନମ୍ବର ପ୍ରଶ୍ନଟି, 10ଟା ବେଳେ ତନ୍ମୟକୁ କିଏ ଡାକିଲା? ହେଲେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ, 10ଟା ବେଳେ ତନ୍ମୟକୁ ତା ମାଉସୀ ପୁଅ ଭାଇ ଚନ୍ଦନ ଆସି ଡାକିଲା। ଫ୍ରେଣ୍ଡସ୍, ଆମର 4 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ଚନ୍ଦନ ତନ୍ମୟକୁ କାହିଁକି ଡାକିଲା? ହେଲେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ, ଚନ୍ଦନ ତନ୍ମୟକୁ ସ୍କୁଲ ଯିବା ପାଇଁ ଡାକିଲା, କାରଣ ସେ ତନ୍ମୟଠାରୁ ବଡ଼ ଓ ସପ୍ତମ ଶ୍ରେଣୀରେ ପଢ଼େ। ତାକୁ ସାଥିରେ ସ୍କୁଲକୁ ଡାକି ନେବାର ଦାୟିତ୍ୱ ମାଉସୀ ତାକୁ ଦେଇଥିବାରୁ ସେ ସବୁଦିନ ତନ୍ମୟକୁ ଡାକି ସାଙ୍ଗରେ ସ୍କୁଲକୁ ନିଏ। ଫ୍ରେଣ୍ଡସ୍, ଏହି ପ୍ରଶ୍ନ ଗୁଡ଼ିକ ଆପଣଙ୍କ ପାଇଁ ଭେରି ଭେରି ଇମ୍ପୋର୍ଟାଣ୍ଟ। ତେଣୁ ଆପଣ ଗୋଟିଏ ଖାତା ପେନ୍ ନେଇ ଏ ପ୍ରଶ୍ନ ଉତ୍ତର ଗୁଡ଼ିକ ଲେଖି ରଖନ୍ତୁ, ଯାହାଦ୍ୱାରା କି ଆପଣଙ୍କୁ ପଢ଼ିଲା ବେଳେ ସୁବିଧା ହେବ। ତାପରେ ଆମର 5 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ସେମାନେ କିପରି ସ୍କୁଲକୁ ଯାଆନ୍ତି? ହେଲେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ, ସେମାନେ ମନ ଖୁସିରେ ଗପ କରି କରି ସ୍କୁଲକୁ ଯାଆନ୍ତି। କିଏ ଫ୍ରେଣ୍ଡସ୍? ତନ୍ମୟ ଆଉ ଚନ୍ଦନ। ତାପରେ ଆମର 6 ନମ୍ବର ପ୍ରଶ୍ନଟି ଦେଖନ୍ତୁ, କିଏ ବ୍ୟସ୍ତ ହୋଇ ସାର୍ଟ ଖୋଜୁଥିଲା? ହେଲେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ, ତନ୍ମୟ ବ୍ୟସ୍ତ ହୋଇ ସାର୍ଟ ଖୋଜୁଥିଲା। ତାପରେ ଆମର 7 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ସାର୍ଟଟି କେଉଁଠାରେ ଥିଲା ଓ ତାକୁ କିଏ ଆଣିଦେଲେ? ହେଲେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ, ସାର୍ଟଟି ପିଜୁଳି ଗଛ ଡାଳରେ ପଡ଼ିଥିଲା ଓ ତାକୁ ମା ଆଣିଦେଲେ। ତାପରେ ଆମର 8 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ସଂଗ୍ରହାଳୟ କାହାକୁ କୁହାଯାଏ? ହେଲେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ, ଯେଉଁଠାରେ ବିଭିନ୍ନ ପ୍ରକାର ଜିନିଷ ସଂଗ୍ରହ କରି ରଖାଯାଏ, ତାକୁ ସଂଗ୍ରହାଳୟ କୁହାଯାଏ। ତାପରେ ଆମର 9 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ତନ୍ମୟର ବହୁ ସମୟ ନଷ୍ଟ ହୁଏ କାହିଁକି? ହେଲେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ, ତନ୍ମୟ ସବୁଦିନ ନିଜ ଜିନିଷ ସଜାଡ଼ି ନ ରଖି ଏଣେ ତେଣେ ପକାଇ ଦେଇଥାଏ, ତେଣୁ ତାକୁ ଖୋଜିବାରେ ତା'ର ବହୁ ସମୟ ନଷ୍ଟ ହୁଏ। ତାପରେ ଆମର 10 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ଘରୁ ବାହାରିଲା ବେଳକୁ ତନ୍ମୟ କାହା ଉପରେ ତମତମ ହୋଇ ବାହାରେ? ହେଲେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ, ଘରୁ ବାହାରିଲା ବେଳକୁ ତନ୍ମୟ ତା ବୋଉ ଉପରେ ତମତମ ହୋଇ ବାହାରେ। ତାପରେ ଆମର 11 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ସ୍କୁଲ ଯିବା ବାଟରେ ଚନ୍ଦନ ତନ୍ମୟକୁ କ'ଣ କହିଲା? ହେଲେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ, ସ୍କୁଲ ଯିବା ବାଟରେ ଚନ୍ଦନ ତନ୍ମୟକୁ କହିଲା, ତନ୍ମୟ, ତୁ ତୋ ଜିନିଷତକ ସାଇତି କରି ରଖୁନାହୁଁ କାହିଁକି? ଜିନିଷ ସଜାଇ ରଖିଲେ ଖୋଜିବାକୁ ପଡ଼େ ନାହିଁ ବୋଲି ଚନ୍ଦନ ତନ୍ମୟକୁ କହିଲା। ତାପରେ ଆମର 12 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ଭଦ୍ରଲୋକ ଟିକେଟଟିକୁ କେଉଁଠାରୁ ପାଇଲେ? ହେଲେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ, ଗାଡ଼ିରୁ ଓହ୍ଲାଇ ଘରକୁ ଆସିଲା ବେଳେ ଭଦ୍ରଲୋକ ଜଣକ ବାଟରେ ବ୍ୟାଗ୍ ଭିତରୁ ଟିକେଟଟିକୁ ପାଇଲେ। ବ୍ୟାଗ୍ ଭିତରେ ଥିବା ପକେଟରେ ଟିକେଟଟିକୁ ରଖୁ ରଖୁ ଅଜାଣତରେ ତାହା ଖଣ୍ଡିଏ ଭାଙ୍ଗ ଭିତରେ ରହିଯାଇଥିଲା। ତାପରେ ଆମର 13 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ତନ୍ମୟର ଅଭ୍ୟାସ କିପରି ଥିଲା? ହେଲେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ, ଜିନିଷପତ୍ର ଠିକ୍ ଭାବରେ ସଜାଡ଼ି ସାଇତି ନ ରଖିବା ତନ୍ମୟର ଅଭ୍ୟାସ ଥିଲା। ଫ୍ରେଣ୍ଡସ୍, ଆମର 14 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ଚନ୍ଦନକୁ ମାଉସୀ କି ଦାୟିତ୍ୱ ଦେଇଥିଲେ? ହେଲେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ, ତନ୍ମୟକୁ ସାଥିରେ ସ୍କୁଲକୁ ଡାକି ନେବାର ଦାୟିତ୍ୱ ମାଉସୀ ଚନ୍ଦନକୁ ଦେଇଥିଲେ। ଫ୍ରେଣ୍ଡସ୍, ଆମର 15 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ତନ୍ମୟର ସବୁଦିନ ବିଳମ୍ବ ହେଉଛି ବୋଲି କିଏ ଡାକ ପକାଇ କହିଥିଲା? ହେଲେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ, ତନ୍ମୟର ସବୁଦିନ ବିଳମ୍ବ ହେଉଛି ବୋଲି ଚନ୍ଦନ ଡାକ ପକାଇ କହିଥିଲା। ତାପରେ ଆମର 16 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ଆମ ରାଜ୍ୟରେ କେଉଁଠାରେ ସଂଗ୍ରହାଳୟ ବା ମ୍ୟୁଜିୟମ୍ ଅଛି? ହେଲେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଆମ ରାଜ୍ୟର ଭୁବନେଶ୍ୱରରେ ସଂଗ୍ରହାଳୟ ବା ମ୍ୟୁଜିୟମ୍ ଅଛି। ଫ୍ରେଣ୍ଡସ୍, ଆମର 17 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ଭଦ୍ରଲୋକଙ୍କୁ କାହିଁକି ଅର୍ଥଦଣ୍ଡ ଓ ଅପମାନ ସହିବାକୁ ପଡ଼ିଲା? ହେଲେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଭଦ୍ରଲୋକ ଜଣକ ଟିକେଟ୍ ଖଣ୍ଡକୁ ଠିକ୍ ଭାବରେ ସାଇତି ନ ରଖିଥିବାରୁ ଅଯଥାରେ ଅର୍ଥଦଣ୍ଡ ଓ ଅପମାନ ସହିବାକୁ ପଡ଼ିଲା। ଫ୍ରେଣ୍ଡସ୍, ଆମର 18 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ବିଦ୍ୟାଳୟକୁ ଗଲାବେଳେ ତନ୍ମୟ କ'ଣ ସବୁ ଖୋଜେ କିନ୍ତୁ ପାଏନା? ହେଲେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ବିଦ୍ୟାଳୟକୁ ଗଲାବେଳେ ବହି, ଖାତା, କଲମ, ପେନସିଲ୍, ରବର, ସ୍କେଲ୍, ଡ୍ରେସ୍ ଯାହା ଖୋଜେ ହଠାତ୍ ମିଳେ ନାହିଁ। ତାପରେ ଆମର 19 ନମ୍ବର ପ୍ରଶ୍ନଟି ଦେଖନ୍ତୁ, କେଉଁ ବ୍ୟକ୍ତି ଜୀବନରେ କେବେ ହାରେ ନାହିଁ? ହେଲେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଯତ୍ନଶୀଳ ଓ ଦାୟିତ୍ୱବାନ ବ୍ୟକ୍ତି ଜୀବନରେ କେବେ ହାରେ ନାହିଁ। ତାପରେ ଆମର 20 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ସାଇତି ରଖିବାର ଅଭ୍ୟାସ ମଣିଷକୁ କିପରି କରିଥାଏ? ହେଲେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ସାଇତି ରଖିବାର ଅଭ୍ୟାସ ମଣିଷକୁ ଯତ୍ନଶୀଳ ଓ ଦାୟିତ୍ୱବାନ ଓ ଶୃଙ୍ଖଳିତ କରିଥାଏ। ଫ୍ରେଣ୍ଡସ୍, ଏଠାରେ ଆମର 21 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ତନ୍ମୟ କ'ଣ ଦେଖିବା ପାଇଁ ଚନ୍ଦନ ଘରକୁ ଗଲା? ହେଲେ ଏହାର ସଠିକ୍ ଉତ୍ତରଟି ହେବ ଚନ୍ଦନ ଘରେ ସେ କରିଥିବା ଛୋଟ ସଂଗ୍ରହାଳୟଟିକୁ ଦେଖିବା ପାଇଁ ତନ୍ମୟ ଚନ୍ଦନ ଘରକୁ ତା ବୋଉ ସହିତ ଗଲା। ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ କେତୋଟି 1 ମାର୍କିଆ କୋଶ୍ଚିନ୍ ଆନ୍ସର୍ ସବୁ ଡିସ୍କସନ୍ କଲେ। ବର୍ତ୍ତମାନ ଆମେ ବସ୍ତୁନିଷ୍ଠ ପ୍ରଶ୍ନ ଉତ୍ତର ଆଲୋଚନା କରିବା ବା 1 ମାର୍କ କୋଶ୍ଚିନ୍। ଫ୍ରେଣ୍ଡସ୍, ମୁଁ ଆପଣଙ୍କ ପାଇଁ ଏଇ ପାଠଟିର ଆଉ ଗୋଟିଏ ଭିଡ଼ିଓ ଆଣିବି, ଯେଉଁଥିରେ କି ଆପଣଙ୍କ ପାଇଁ ଟୋଟାଲ୍ 5ଟି ସରଳାର୍ଥ ତାହିଁରେ ଥିବ ଏଇ ପାଠଟିର, ମାନେ ସାଇତି ରଖିବା ଓ ସଜାଇ ରଖିବା ପାଠଟିର। ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ ବସ୍ତୁନିଷ୍ଠ ପ୍ରଶ୍ନ ଉତ୍ତର। ଏଗୁଡ଼ିକ ହେଉଛି ଫ୍ରେଣ୍ଡସ୍ ଆପଣଙ୍କର 1 ମାର୍କ କୋଶ୍ଚିନ୍ ଆନ୍ସର୍ ସବୁ। ହେଲେ କ'ଣ ଦେଇଛି? ନିମ୍ନଲିଖିତ ଶବ୍ଦଗୁଡ଼ିକୁ ବ୍ୟବହାର କରି ବାକ୍ୟ ଗଠନ କର। ହେଲେ ଦେଖନ୍ତୁ ଫ୍ରେଣ୍ଡସ୍, ଏଠାରେ ଆମକୁ କେତୋଟି ଶବ୍ଦ ଦିଆଯାଇଛି, ଯେପରିକି ରଖୁ ରଖୁ, ଯାଉ ଯାଉ, ଯାଇ ଯାଇ, ରଖି ରଖି, ଖେଳୁ ଖେଳୁ। ଏହି ଶବ୍ଦ ଗୁଡ଼ିକୁ ବ୍ୟବହାର କରି ଆମକୁ ବାକ୍ୟ ଗଠନ କରିବାକୁ ପଡ଼ିବ ଫ୍ରେଣ୍ଡସ୍। ହେଲେ ଆମର ପ୍ରଥମ ଶବ୍ଦ ଦେଖନ୍ତୁ, ରଖୁ ରଖୁ। ହେଲେ କ'ଣ ହେବ? ପାହାଚ ଉପରେ ପାଦ ରଖୁ ରଖୁ ବୁଢ଼ା ଲୋକଟି ତଳେ ପଡ଼ିଗଲେ। ଏଇଭଳି ଫ୍ରେଣ୍ଡସ୍, ଆପଣଙ୍କୁ ଗୋଟିଏ ଗୋଟିଏ ଶବ୍ଦ ଦିଆଯାଇଥିବ, ଆପଣଙ୍କୁ ନିଜେ ବାକ୍ୟ ଗଠନ କରିବାକୁ ପଡ଼ିବ। ଫ୍ରେଣ୍ଡସ୍, ଏଠାରେ ଆମର ଆଉ ଗୋଟେ ଶବ୍ଦ ଦେଖନ୍ତୁ, ଯେପରିକି ଯାଉ ଯାଉ। ମୋଟର ସାଇକେଲରେ ଯାଉ ଯାଉ ଯୁବକଟି ରାସ୍ତାରେ ଦୁର୍ଘଟଣାର ସମ୍ମୁଖୀନ ହେଲା। ତାପରେ ଯାଇ ଯାଇ, ଅସତ୍ ବାଟରେ ଯାଇ ଯାଇ ଦୁଷ୍ଟ ଲୋକଟି ଶେଷରେ ପୋଲିସ ହାତରେ ଧରାପଡ଼ିଲା। ରଖି ରଖି, ସବୁ ପରୀକ୍ଷାରେ ଭଲ ନମ୍ବର ରଖି ରଖି ଗତ ସପ୍ତମ ଶ୍ରେଣୀ ବାର୍ଷିକ ପରୀକ୍ଷାରେ ତପସ୍ୱିନୀ ପ୍ରଥମ ଶ୍ରେଣୀରେ ପାସ୍ କରିପାରିଲା ନାହିଁ। ତାପରେ ଆଉ ଗୋଟେ ଦେଖନ୍ତୁ, ଖେଳୁ ଖେଳୁ, ରୋନାଲ୍ଡୋ ଫୁଟବଲ ପଡ଼ିଆରେ ଖେଳୁ ଖେଳୁ ପଡ଼ିଯାଇ ଜଖମ ହୋଇଗଲେ। ଏଇଭଳି ବାକ୍ୟ ଗଠନ କରିବାକୁ ପଡ଼ିବ ଫ୍ରେଣ୍ଡସ୍। ଫ୍ରେଣ୍ଡସ୍, ଏଠାରେ ଆମର 2 ନମ୍ବର ପ୍ରଶ୍ନଟି ଦେଖନ୍ତୁ, କେଉଁଟି ଠିକ୍? ଏଠାରେ ଆପଣଙ୍କୁ ଗୋଟିଏ ପ୍ରଶ୍ନ ମିଳିବ ଆଉ ତା ପାଇଁ ଟୋଟାଲ୍ 4ଟି ଅପସନ୍ ମିଳିବ। ଆପଣଙ୍କୁ ଯେଉଁଟି ଠିକ୍ ଲାଗିବ, ଆପଣଙ୍କୁ ସେଇ ଆନ୍ସର୍ଟି ଲେଖିବାକୁ ପଡ଼ିବ। ହେଲେ ଆମର ପ୍ରଥମ ପ୍ରଶ୍ନଟି ଦେଖନ୍ତୁ, ନିଜ ଜିନିଷ ସାଇତି ରଖିଲେ ଏବଂ ସଜାଇ ରଖିଲେ କ'ଣ ମିଳେ? ହେଲେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଆନନ୍ଦ ଓ ଉପକାର ମିଳେ। କ'ଣ ମିଳେ? ଆନନ୍ଦ ଓ ଉପକାର ମିଳେ। ତାପରେ ଆମର ଖ ନମ୍ବର ପ୍ରଶ୍ନଟି ଦେଖନ୍ତୁ, ବଡ଼ ଭାଇଠୁ ସାନ ଭାଇମାନେ କ'ଣ ଶିଖନ୍ତି? ହେଲେ ଫ୍ରେଣ୍ଡସ୍, ଏହାର ସଠିକ୍ ଉତ୍ତରଟି ହେବ ଅନେକ କଥା ଶିଖନ୍ତି। କ'ଣ ଶିଖନ୍ତି? ଅନେକ କଥା ଶିଖନ୍ତି। ଫ୍ରେଣ୍ଡସ୍, ଆମର 3 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ଭଙ୍ଗାରୁଜା ପରି ଆଉ 4ଟି ଶବ୍ଦ ଲେଖ। ହେଲେ ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ଭଙ୍ଗାରୁଜା ପରି ଲୀଳା ଖେଳା, ମରା ଧରା, ଉଠା ବସା, ଦେଖା ଶିଖା, ଏଭଳି 4ଟି ଶବ୍ଦ ହେଲା ଫ୍ରେଣ୍ଡସ୍। ତାପରେ ଆମର 4 ନମ୍ବର ପ୍ରଶ୍ନଟି ଦେଖନ୍ତୁ, ଏକ ପଦରେ ପ୍ରକାଶ କର। ହେଲେ କ'ଣ ଦିଆଯାଇଛି? ଯେଉଁଥିରେ ଡାକ ଟିକେଟ୍, ଫଟୋ ଆଦି ସଜାଇ ରଖାଯାଏ ତାକୁ କ'ଣ କୁହାହେବ? ଆଲବମ୍। ଯେଉଁ ବହିରେ ପ୍ରତିଦିନର ବ୍ୟକ୍ତିଗତ ଘଟଣା ଟିପି ରଖାଯାଏ ତାକୁ କ'ଣ କୁହାହେବ? ଡାଏରୀ। ଯାହା ସହଜରେ ମିଳେ ନାହିଁ ତାକୁ କ'ଣ କୁହାହେବ? ଦୁର୍ଲଭ। ଯେଉଁ ଘରେ ବିଭିନ୍ନ ସଂଗ୍ରହ ରଖାଯାଏ ତାକୁ କ'ଣ କୁହାହେବ? ସଂଗ୍ରହାଳୟ। ରେଳଗାଡ଼ିରେ ଯିଏ ଟିକେଟ୍ ଯାଞ୍ଚ କରେ ତାକୁ TTI କୁହାଯିବ। ଏଇଭଳି ଏକ ପଦରେ ପ୍ରକାଶ କର ପ୍ରଶ୍ନ ଆସିବ। ହେଲେ ଆଜିର ଆମର ଭିଡ଼ିଓଟିର ଶେଷ ପ୍ରଶ୍ନ ଦେଖନ୍ତୁ, ଶବ୍ଦ ଗୁଡ଼ିକୁ ଠିକ୍ କରି ଲେଖ। ଏଠାରେ ଦେଖନ୍ତୁ, ଦାୟିତ୍ୱକୁ ଭୁଲ ଲେଖାଯାଇଛି। ଏଠାରେ ଦେଖନ୍ତୁ, ତଳେ ଠିକ୍ କରି ଲେଖାଯାଇଛି। ଏଠାରେ ଦୀର୍ଘଇକାର ଚିହ୍ନ ଅଛି, ଏଠାରେ ହ୍ରସ୍ୱଇକାର ଅଛି, ଦାୟିତ୍ୱ।
ତାପରେ ଏଠାରେ ଦେଖନ୍ତୁ ଜିନିଷ, ଜରିମାନା, ମୁଦ୍ରା, ସାର୍ଟ। ଏଠାରେ ଦେଖନ୍ତୁ ସାର୍ଟ କିପରି ଲେଖାଯାଇଛି, ଏଠାରେ କିପରି ଲେଖାଯାଇଛି। ତଳେ ଯାହା ଲେଖାଯାଇଛି ଫ୍ରେଣ୍ଡସ୍, ତାହା ଠିକ୍ କରି ଲେଖାଯାଇଛି। ଉପରେ ଯେଉଁ ପ୍ରଶ୍ନରେ ଦେଇଛି ସବୁ ଭୁଲ ଭାବରେ ଦେଇଛି। ହେଲା, ଆପଣ ଠିକ୍ କରି ପରୀକ୍ଷାରେ ଲେଖିବେ। ଫ୍ରେଣ୍ଡସ୍, ଆର ମୁଁ ଆଉ ଗୋଟେ ଭିଡ଼ିଓ ଆଣିବି, ଯେଉଁଥିରେ କି ଆପଣଙ୍କ ପାଇଁ ଟୋଟାଲ୍ 5ଟି ସରଳାର୍ଥ ରହିବ ଏଇ ପାଠଟିର ହିଁ। ସେ ଭିଡ଼ିଓଟିକୁ ଟିକେ ୱେଟ୍ କରନ୍ତୁ, ସେଇଟା ମୁଁ ଆଜି ବନେଇକରି ଆପଣଙ୍କ ପାଇଁ ମୁଁ ଆଜି ହିଁ ଅପଲୋଡ଼ କରିଦେବି। ହେଲେ ଫ୍ରେଣ୍ଡସ୍, ଆଜି ପାଇଁ ଭିଡ଼ିଓଟି ଏତିକି। ଆଉ ଯଦି ଆପଣ ଆମର ଚ୍ୟାନେଲରେ ନୂଆ କରି ଆସିଛନ୍ତି, ତେବେ ଆମର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ ଆଉ ଏଇ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ଆଜି ପାଇଁ ଭିଡ଼ିଓଟି ଏତିକି। ଜୟ ହିନ୍ଦ, ଜୟ ଭାରତ, ବନ୍ଦେ ମାତରମ୍।